जिंदगी झंड हो गई।
କହନା, ଗୁଆର ଗୁଅ ପଳେଇଲା ରେ ପୁଅ।
ଦେଖନ୍ତୁ, ଆମେ ଏବେ ଚନ୍ଦ୍ରଭାଗା ଆସିଛୁ। ଦେଖନ୍ତୁ ପରି ସେଠି କେତେ ମଜା ନେଉଛି ସମୁଦ୍ର ପାଣିରେ। ଦେଖନ୍ତୁ, ରାତି ହେଇଗଲାଣି ତ ସେଥିପାଇଁ ଆଉ କିଛି ଜଣା ପଡୁନି।
ମାମା, ମାମା, ଟିକେ ଆସିଲ ଚାଲ।
ଆଜ୍ଞା। ରୁହ ଟିକେ। ଦେଖନ୍ତୁ ଲହରୀ କେତେ ଜୋରେ ଆସୁଛି, ଡର ଲାଗୁଛି ପୁରା ଲହରୀକି ଦେଖିଲା ବେଳକୁ। ପିକୁନ ଡରିକି ଯାଉନି ସେପଟକୁ। ପିକୁନ, ତମେ ଯାଉନ କାହିଁ ସିଆଡ଼କୁ, ଡର ଲାଗୁଛି? ଏ ଆସ, ପଳେଇ ଆସ। ପରି, ଦେଖନ୍ତୁ କେତେ ଜୋର ଲହରୀ ଆସୁଛି, ଦେଖୁଛନ୍ତି ତ? ଦେଖନ୍ତୁ ଚନ୍ଦ୍ରଭାଗାରେ ସେମାନେ କେମିତି ମଜା ନେଉଛନ୍ତି, ଆସୁଛନ୍ତି ଏବେ। ପିକୁନ, ପିକୁନ।
ମାମା, ସେଗୁଡ଼ା କଣ? ମାମା, ମାମା, ସେଗୁଡ଼ା କଣ?
ଥରେ କହିଦେ ଜୁଲି।
ମାମା, ମାମା, ସେଗୁଡ଼ା କଣ?
ପରି ପୁରା ମଜା ନେଇ ନେଇ ଆସୁଛି ପରା।
ମାମା, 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 ଏଇଟା କଣ?
କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଏଇଟା ହେଲା ସମୁଦ୍ର। ଦେଖନ୍ତୁ, ଅନ୍ଧାର ହେଇଯାଇଛି, କିଛି ଦେଖାଯାଉନି, କେବଳ ଲହଡ଼ି ଗୁଡ଼ାକ ଦେଖାଯାଉଛି। ସବୁ ବୋଟିଂ ଫୋଟିଂ ସବୁ ହଉଛି। ଆସ ଥିଲା। ଏଇ ଚାଲ, ଏଇଠି ଚାଲ, ଏଇଟା ଓଦା କରିବ, ଆସ ଶୀଘ୍ର।
ଦେଖନ୍ତୁ ପରି, ପିକୁନ, ଗୌତମ ସବୁ ଏଠି ଗୁପଚୁପ ଖାଉଛନ୍ତି।
ଆସ, ଖାଇବ ଗୁପଚୁପ, ଆସ ଆସ ଆସ, ଗୁପଚୁପ ଖାଇବ।
ପରି।
ଭାଇନା, 10 ଟଙ୍କାରେ କେଇଟା ଦଉଛ? ଛଅଟା। ମତେ ତିନିଟା କିନ୍ତୁ ନଅଟା ପିଲା, ମତେ ନଅଟା ହେଲେ କହୁଛି।
You give me 10 rupees.
Please give me 10 rupees. This is Golgappa.
ନାଇଁ, ତମେ ଖାଅ।
ହଁ, ଏମିତିଆ ଲୋକ ହିଁ ଭିଡ଼ିଓ ବନ୍ଦ କରି ଗୁପଚୁପ 20 ଟଙ୍କାରେ ଖାଇଦେବେ।
ପରି ପୁରା ଆଜି ସାହିତ୍ୟ ଦିଦି, ଏ ସଂସ୍କୃତ ସାର୍।
ପିଲାମାନେ, ସଂସ୍କୃତ ABCD ଲେଖିଦେଇଛ? ସରି ବାବା।
ବାଳକ ଗଚ୍ଛତି।
ବାଳକ ସମୁଦ୍ର ଗଚ୍ଛତି।
ବାଳକ ସମୁଦ୍ର ଗଚ୍ଛତି।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ପୁରୀ ପାଖାପାଖି ପହଞ୍ଚି ସାରିଲୁଣି।
ପୁରୀ ସମୁଦ୍ର କୂଳ ପାଖାପାଖି ଆମେ ପହଞ୍ଚି ସାରିଛୁ।
ହଁ, ତ ଆପଣମାନେ ମୂର୍ତ୍ତି ଦେଖି ଜାଣିପାରୁଥିବେ ନେତାଜୀ।
ଇଏ କିଏ ବୋଲିକା?
ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 23 ଜାନୁଆରୀ ଆଙ୍କ ବର୍ଥଡେ ଆସୁଛି ଆଉ କିଛି ଦିନ ପରେ। ତ ଆମେ ମାନେ ପୁରୀ ସମୁଦ୍ର କୂଳ ପହଞ୍ଚି ସାରିଲୁଣି। ଚାଲ ଯିବା ପୁରୀ ସମୁଦ୍ର କୂଳ ବୁଲି ଦେଖିବା ଆଉ ଆମେ କ'ଣ ହେଉଛି ଦେଖିବା।
ଚାଲନ୍ତୁ ଯିବା ଏବେ। ପରେ ପିକୁନ ସେଠି ଯାଇଛନ୍ତି ଅଟୋରେ, ଯୋଉ ସରି, ଓଟରେ ବସି ବୁଲୁଛନ୍ତି। ଓଟରେ ଯାଇଛନ୍ତି ବୁଲିବା ପାଇଁ। ପିକୁନ ଟିକେ ସଉକ ଅଛି ଓଟରେ ବସି ବୁଲିବା ପାଇଁ, ସେ ଯାଇଛି। ଦେଖନ୍ତୁ, ପରି ପିକୁନ ବୁଲାବୁଲି କରିକି ଆସିଲେ ଓଟରେ।
ଟିକେ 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 ବହୁତ ଭଲ ଲାଗିଲା।
ମଜା ଲାଗିଲା ନା କେମିତି ଲାଗିଲା?
ବହୁତ।
ପରିକି ଡର ଲାଗୁଥିଲା, ପରି କଣ ହେଲା?
ଏଇଟା ଝରପୁରି।
ଡର ଲାଗୁଛି? ପରି, ପିକୁନ, ଗୌତମ ସବୁ ଓଟରେ ତ ବସିଲେ। ତାପରେ ଦେଖନ୍ତୁ ଭିଉଟା, ତା ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତି ହେଲା, ଆମେ କୋଣାର୍କ ଗଲୁ, କୋଣାର୍କରୁ ପୁରୀ ସମୁଦ୍ର କୂଳ ଆସିଛୁ, ସେଥିପାଇଁ ରାତି ହେଇଗଲା। ଆମର ଏଠି ଲଙ୍କା ଚପ୍ ବସି ଖାଉଛନ୍ତି। ଲଙ୍କା ଚପ୍ଟା ଭାରି ଟେଷ୍ଟି ଲାଗୁଛି। ବ୍ରେଡ଼ ଚପ୍, ଚନ୍ଦନ ଖାଲି ବ୍ରେଡ଼ ଚପ୍, ଇଏ ଖାଉଛନ୍ତି ଲଙ୍କା ଚପ୍। ପରି ଗୌତମ ଏପଟେ ବସି ଖାଉଛନ୍ତି ଲଙ୍କା ଚପ୍।
ଆଉ ଗୋଟେ ପ୍ଲେଟ୍ ସେଠି ଦେଇଦିଅ।
ଏ ଚନ୍ଦନ ଅଙ୍କଲ ଆଜି ଦେଖିଲୁ କେମିତି ଫ୍ୟାନି ଫ୍ୟାନି ପକେଇ ଝିଅ ପିଲା ହେଇଛନ୍ତି।
ଶାମୁକାରେ କ'ଣ ହବ? ଆମେ ଶାମୁକା ପାଇଲୁ, ଦେଖନ୍ତୁ ଫ୍ରେଣ୍ଡ, ଶାମୁକା ଶାମୁକା ଶାମୁକା।
ଏ ଚନ୍ଦନ ଅଙ୍କଲ ପଚାରିଲୁ ଟିକେ କଣ ଏମିତି ଫ୍ୟାନି ଫ୍ୟାନି।
ଆମେ ଶାମୁକା ବି ବିକିକି ସୁନପାମ୍ପୁଡ଼ି ଖାଇବୁ, ସୁନପାମ୍ପୁଡ଼ି ଭୁବନେଶ୍ୱର ଗଲେ।
ଦେଖନ୍ତୁ, ଆମ ଦିଅର ମଣି ଆଜି ଝିଅ ପିଲା ହେଇଛନ୍ତି ପୁରା।
ଆପଣ ହଉଛନ୍ତି ଡିଜେ।
ଇଏ ପୁରା ନୂଆ ବୋହୂ ହେଇଛନ୍ତି। ଓ ନୂଆ ବୋହୂ, ଟିକେ କଣ କୁହ। କହୁନା କଣ ନୂଆ ବୋହୂ?
କଣ କହିବି କଣ, ଆମେ ଚାଲିଛୁ, ଏନ୍ଜୟ କରୁଛୁ ଆଉ ଚାଲ ଦେଖିବା କଣ ହଉଛି।
ଭାଇନା, ବିଡ଼ି ଫିଡ଼ି ଅଛି କି?
ବିଡ଼ି ଫିଡ଼ି ନାଇଁ ଲୋ ବାପା।
ବିଡ଼ି ନହେଲେ ମଦ।
ଏଇ।
ଶାମୁକା ନୁହେଁ।
ଆରେ ଯାଉନ ଟିକେ ତାଙ୍କ ପାଖକୁ ଏଇ। ପରିକି ଦେଖନ୍ତୁ।
ସେଟା ମୁଁ ପାଇଥିଲି ଭଗବାନ।
ନାଇଁ।
ଟାଇଗର।
ହାତ ଲଗେଇବନି।
କାମୁଡ଼ିବେ ବାକି। ଦି ଜଣଙ୍କର ରନିଂ ଚାଲିଛି, ଦିଅନ୍ତୁ କିଏ ଜିତୁଛନ୍ତି। ଚନ୍ଦନ ଆଉ ପରି ବାବା, ତାଙ୍କର ଚାଲିଛି ରନିଂ ତାଙ୍କର।
ଆମେ ଏବେ ନିଆଁ ଜଳେଇଛୁ, ତ ଆମକୁ ଆଉ କିଛି ହୋଟେଲ ଫୋଟେଲ ମିଳିଲାନି, ତ ଆମେ ଜିନ୍ଦଗି ଝଣ୍ଡ हो ଗଇ। ଗରିବ ଲୋକ, ପଇସା ନାହିଁ, ରାସ୍ତା କଡ଼ରେ ପଛୁ। ଏ ନିଆଁ ଜାଳିକି ଆମେ ଜାଳିକି ସବୁ ଦେଶୀ ଗାର୍ଡ କରି ବଇଛି। ଚନ୍ଦନ ଅଙ୍କଲ, ରିଆକ୍ସନଟା କ'ଣ ଗୋଆ ସି ବିଚ୍ରେ?
ହଁ, କହନା, ଗୋଆର ଗୋ ପଳେଇଲା ରେ।
ଏ ମାମୁଁ ତ ଏଇଠି ପୁରା ଚତୁର୍ବନ ଘୁଙ୍ଗୁଡ଼ି ମାଇଲେଣି। ମାଇଁ ଏଇଠି ବଇଛନ୍ତି।
ଫୋଡୁଛନ୍ତି ବରା ଖାଇକି।
ପିକୁଡ଼ି ଏଇଠି ବଇଛି, ବାବାନରେ ହଜି ହେଇଛି।
ବାବୁ ଶୋଇଥିଲେ।
ତ ଆମେ ମୋର ଗୋଟେ ଚଢ଼ି ପଡ଼ିଗଲା ଆଦେହରେ, ବହୁତ ଦୁଃଖର କଥା। ଆମେ ଏଇଠି ଭାତଟେ କଲୁ, ଡାଲିଟେ କଲୁ। ହଉ ରାଜଟା ହବନି, ହଉ ରାଜଟା ହବ ନା। ଆଉ ପନିର ତୁରୁ ତୁରୁ ସେଇଟା ବି ହବ।
ଆଉ ମାଛ ଜୁରୁ ଜୁରୁ।
କୁରୁ କୁରୁ ସେଟା ବି ହବ। ଆଉ ତ ଆମେ ରାବିବୁ ଚିଙ୍ଗୁଡ଼ି କୁରୁ କୁରୁ ସେଇଟା ବି ହବ।
ଅଙ୍କଲ ପୁରା ସେକି ହଉଛନ୍ତି ଏଇଠି ଦେଖନ୍ତୁ।
ଏତେ ଖାଆନି, ପେଟ ଗରମ ହେଇଯିବ, ଝାଡ଼ା କରିବୁ ତାପରେ।
ଦେଖନ୍ତୁ, ମୁଁ ପୁରା କାନ୍ଦି ପକେଇଲିଣି। ମୋ କାନ୍ଦଟାକୁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି?
ତୋର କାନ୍ଦ ଦେଖାଯାଉନଥିଲା, ମୁହଁଟା ପୁରା ଲାଲ ଲାଲ ଦେଖାଯାଉଥିଲା ଖାଲି। କୋଉଟା ପକଉନୁ?
ସମୁଦ୍ର କୂଳକୁ ଆସନ୍ତୁ, ମାନେ ଏଇ ଯୋଉ ଗୋଆ ସି ବିଚ୍ କୁ ଆସନ୍ତୁ। ହେଇ ଦେଖନ୍ତୁ, ସେଇଠିକି ଆସନ୍ତୁ।
ଗୋଆ ସି ବିଚ୍ ନାହିଁ।
ମାଲୋ, କିଏ ବି ନିଆଁ ପକେଇଲା?
ନିଆଁ ତ ଆସି ଉଠିଲା, କିଏ ପକେଇ ନାହାନ୍ତି।
ଗୋଆ ସି ବିଚ୍ ନାହିଁ, ପୁରୀ ସି ବିଚ୍ ମନେ।
ହଁ।
ଆଉ ପିକୁଲ କେମିତି ଲଙ୍ଗଳା ହେଇଛି। ଆଜି ୟୁଟ୍ୟୁବରେ ଭାଇରାଲ। ପିକୁଲ, ଲାଇକ୍, ସେୟାର, ସବସ୍କ୍ରାଇବ କହିଦେ।
ଦେଖନ୍ତୁ, ଚନ୍ଦନ ଆଉ ଗୌତମ, ପରୀ କେମିତି ଲହରୀ ଭାଙ୍ଗିବା ପାଇଁ ଯାଇଛନ୍ତି। ପରୀ ତ ଡର ଲାଗୁଛି। ଦେଖନ୍ତୁ, ୱାଓ, ଏ ବୋପାଲୋ, ମତେ ତ ଡର ଲାଗୁଛି। ଏ ଆଇଲା ଲୋ, ଆଇଲା। ୱାଓ, କି ଲହରୀ ଆସୁଛି ଭଗବାନ! ସମୁଦ୍ର କୂଳ ଭିଉଟା ଦେଖନ୍ତୁ କେମିତି।
ଚନ୍ଦନ, ଏ ଯେତେବେଳେ ଲହଡ଼ିଟା ଆସୁଛି
ସେପଟେ ବହୁତ ଲୋକ ଅଛନ୍ତି।
ଗଲା ଗଲା। ଆଉ ଗୋଟେ। ଏଇ ଏଡ଼ା ସେ। ଏ ରୁହ, ଏଥର ଏଇ ଯା ନା ଆଗକୁ। ଚାଲ ପଳେଇବା। ଆହୁରି ଏଇଟାରେ ଗଲୁ, ଏଇଟାରେ ଗଲୁ ଏଥର।
ଆଉ କେମିତି ଲାଗୁଛି ସମୁଦ୍ର କୂଳ ତମକୁ?
ବହୁତ ବଢ଼ିଆ ଲାଗୁଛି, ମୋତେ ଡର ବି ଲାଗୁଛି। ନଙ୍ଗୁ ହେଇକି ପିକୁନ ପୁରା ନଙ୍ଗୁ ହେଇଯାଇଛି। ଦେଖନ୍ତୁ ହର୍ସଟା। ଏ ମାଲୋ ଗଲା ମୋ ପୁଅ ଭାଇ।
ଏଇ ନିଶ୍ୱାସ।
କାନର କିଛି ଅଛି? କାନର ଦେଲ ଟିକେ, ତା ଭାଙ୍ଗି ଦେଇଛି କାନର, ଖାଲି ପିନ୍ଧିବ ନାହିଁ। ଦେଖାନି କେମିତି କଣ ଅଛି।
ଦେଖନ୍ତୁ, ମାମା ମୋତି କିଣିଲେଣି।
ମୋତି। ଏ ହ୍ୱାଇଟ୍ ମାଳି ଗୁଡ଼ା କେତେ ନଉଛ?
ପୁରା ମଜା କରୁଛନ୍ତି ଆଜି, ମଜା ମଜଲିସ ଦିନ।
ନାଇଁ, ସେ ପାଣି ପିଇଦେଲା।
ଫାଇନାଲି ଆମର ଏଇଠି କାମ ସରିଗଲା ସବୁ ନିତ୍ୟକର୍ମ। ତ ବର୍ତ୍ତମାନ ଆମେ ଯିବା ପାର୍କିଂ। ପାର୍କିଂ ଗଲା ପରେ ଗାଡ଼ି ସବୁ ପାର୍କ କରିଦେବା। ତାପରେ ବଡ଼ଦେଉଳକୁ ଯିବା। ସେଠି ଟିକେ ଜଗନ୍ନାଥଙ୍କୁ ଆମେ ଟିକେ ଆଜି ଦର୍ଶନ କରିବା। ସେ ବହୁତ ଦିନ ହେଲାଣି ଆମକୁ ଖବର ଦେଇଥିଲେ, ଆମେ ଆସିପାରିନଥିଲୁ। ତ କାଲିଠାରୁ ଆସିକି ଆମେ ପୁରୀରେ ଅଛୁ। ଆଜି ଟିକେ ବଡ଼ ଠାକୁରଙ୍କୁ ଦର୍ଶନ କରିବା, ତାପରେ ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା, ତାପରେ ଚାଲିବା। ଆସନ୍ତୁ ଯିବା ବଡ଼ ଦେଉଳ।
ଆଜି ବଡ଼ ଦେଉଳ ଡୋରି ଲାଗିଛି।
ଆଜି ଡୋରି ଲାଗିଛି।
ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି, ଆମେ ସେଥିପାଇଁ ଯାଉଛୁ। ଚାଲନ୍ତୁ ଯିବା।
ରାତି ସାରା ଦେଖା କୋଉଠି କୋଉଠି ଜଣେ କଥା ଭାବିଲା।
ବଡ଼ଦାଣ୍ଡ ରାସ୍ତାରେ ଚାଲିକି ଯିବୁ ଆମେ ଏବେ ଶ୍ରୀମନ୍ଦିର ଭିତରକୁ। ଚାଲନ୍ତୁ ଯିବା। ଫୋନ୍ ତ ଆଲାଉ ନାହିଁ ଶ୍ରୀମନ୍ଦିର ଭିତରେ, ତ ଚାଲନ୍ତୁ ଯୋଉ ଯାକେ ଯାଉଛି ସେଇ ଯାକେ ଦେଖିପାରିବା।
ଦେଖନ୍ତୁ, ଏଇଟା ହେଉଛି ବଡ଼ ଦାଣ୍ଡ। ତାପରେ ଏପଟେ ଆମର ଗାଡ଼ି ପାର୍କିଂ କରିଦେଇଛୁ। ଏପଟେ ବଡ଼ ଦାଣ୍ଡରେ ଆମେ ଯାଉଛୁ। ନେଲ, ଧଇଲ, ଧର, ପହଞ୍ଚ ରଖିଛି, ନିଅ।
ଆଉ ଧରତା, ଆଉ ଆମେ ଆଗରେ ଯାଉଛୁ, ତୁ କିଛି ବାଟ ଧ, ମୁଁ କିଛି ବାଟ ଧରିବି।
ହଁ, ଆଉ କ'ଣ? ସାଡ଼କୁ ଆଉଛ? କଣ ନେଲୁ କ୍ୟାମେରାଟା ବୁଲି ବୁଲି ଗଲୁ।
କଣ?
ଚାଲିଛି, ଚାଲ।
ଏବେ ଚାଲୁଛୁ।
हाँ, साग प्रेवा काटने का मशीन है। 100 टका का, बहुत भोल आइटम है, 100 टका।
କାଟିବା ମେସିନ୍।
देखिए ना, कोई भी सब्जी केवल इसके अंदर रख देना है और इसको दबा देना, फटाफट। आलू वगैरह काटना है, इसके अंदर भर दीजिए, आलू चप बन जाएगा। इसी को आप रिटर्न भर देते हैं, आलू पूरी घर में भाजा वगैरह के लिए घर में काटना होगा तो भाजा होगा।
ବଢିଆ ହେଇଛି।
अगर इसी के अंदर देखिए आपके घर में प्याज वगैरह काटना है, एक बार भरिए, घर में सलाद वगैरह काटने का।
ୱାଓ, ବଢିଆ ଦେଖାଯାଉଛି।
अगर सलाद नहीं खाना है, रिटर्न भर दीजिएगा तो पूरी घर में भाजा वगैरह के लिए कट जाएगा। आपके घर में देखिए ये भिंडी आ गया, ये भिंडी भी काटना है चाहे मिर्ची भी काटना है, लगाइए इसके अंदर फटाफट। अगर इसी के अंदर देखिए करेले का भाजा वगैरह करना होगा तो ये गोटे मशीन के अंदर देखिएगा, इसे आपके घर में करेले का भाजा वगैरह काटने का बेस्ट है, फटाफट काटिए कोई भी सब्जी। ये साग भी काटना होगा, पालक भी काटना होगा, धनिया भी काटना होगा, केवल इसके अंदर भरेंगे। ऐसे देखिए साग भी कटेगा, पालक भी कटेगा, धनिया भी कटेगा, मिर्ची भी कटेगा। ये गोटे मशीन के अंदर हर प्रेवा काटने का आपको बेस्ट आइटम है। आपके किचन में रहेगा कोई भी साग भाजी आपको काटना होगा, ये फटाफट काटने का बेहतरीन तरीका है। और ऐसे देखिए कितना बेहतरीन आइटम हर सब्जी।
ସେଇଟା କ'ଣ ଉପରଟା?
ये देखिए सर, आपके घर में कोई भी सब्जी यहाँ से आपको चंछा करना होगा घर में, ये चंछा करने वाला मशीन है भैया, आपके घर में किचन में रखने वाला आइटम है। और ये परिवार में रहेगा। इसे देखिए आपके घर में कोई भी साग सब्जी आपको चंछा करना है, फटाफट सलाद वगैरह उसके बाद बनाना है सर, फटाफट बनाइए। इधर देखिए सर, आपका मशीन भी ये डेमो और चेक किया जाए, उसके बाद दिया जाएगा। आपके किचन में रहेगा हर सब्जी। इधर देखिए मैडम, आपका भी मशीन यहाँ से आपको चंछा करना होगा, फटाफट चंछा। घर में सलाद वगैरह काटना है, इसके अंदर भरिएगा, फटाफट काटना। गोटे मशीन के अंदर हर प्रेवा काटने का आपको वेस्ट आइटम मिलेगा, पारिवारिक आइटम मिलेगा। और हर साग भाजी आपको काटने का बेहतरीन मिलेगा। और कोई भी साग सब्जी काटने का बेहतरीन आइटम।
ମାମା ଏଇଟା ବି ନେଇଗଲେ। ଫାଇନାଲି ମାମା ଏଇଟା କିଣି ବି ନେଲେ। କହିଲେ ଭଲ ଲାଗୁଛି, ଭଲ ଲାଗୁଛି, ତାପରେ କିଣିଲେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଅଧା ବାଟରେ। ସ୍ୱାଗତମ।
ଦେଖନ୍ତୁ କେତେ ଜଣ ଆଜ୍ଞା କହିଛି ଆଜ୍ଞା, ମାସ୍କ ପିନ୍ଧିକି ଯିବେ ଆପଣ। ମାସ୍କ ପିନ୍ଧିକି ଯାଉଛୁ, ଆପଣ ନିଜ କହିବାର ନାହିଁ। ମାସ୍କ ଅଛି କାଢ଼। ଥବ ଆଜ୍ଞା, ନେବେନି କାହିଁକି?
ମାସ୍କ ଅଛି, ଏଇ ମାସ୍କ ପିନ୍ଧ।
କେତେ ନେଉଛ? 10 ଟଙ୍କା ଆଜ୍ଞା। କାହିଁ 10 ଟଙ୍କା ନେଇକି ଦେବୁ?
ଦେଖନ୍ତୁ, ଆମେ ଯାଉଛୁ ଏବେ।
ଚାଲ ଚାଲ ଚାଲ।
ଦେଖନ୍ତୁ, ପୁରୀ ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ମନ୍ଦିର ପାଖାପାଖି ହେଇଗଲୁଣୁ ଆମେ।
ना मंदिर का।
ପରି।